ଜଗନ୍ନାଥ। ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡରୁ ରଶ୍ମି। ବର୍ତ୍ତମାନ ଆମେ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ଫୁଡ୍ ଜୋନ୍ରେ ଅଛୁ, ଯେଉଁଟାକି ଆମେ ତା ନାମକରଣ କରୁଛୁ ଆମାଜନ୍। ଦେଖନ୍ତୁ, ଆଗାମୀ ଗ୍ରୀଷ୍ମକାଳୀନ ପାଇଁ ଆମର ପ୍ରସ୍ତୁତି। ଦେଖନ୍ତୁ କିପରି ଆମେ ଏହାକୁ ଗାତ ଖାଲ ପ୍ରସ୍ତୁତ କରି ୟା ଦେହରେ ଜରି ଦେଉଛୁ। ଆ ଦେହରେ ପାଣି ରହିବ। ଆ ଦେହରେ ପାଣି ରହିଲେ ସୁବିଧା କ'ଣ ହେବ କି, ଯେତେବେଳେ ଆମର ଖରାଦିନ ଆସିବ, ଏଥିରେ ପାଣି ଭରପୁର ରହିବ। ଆମେ ଗଛ ଗୁଡ଼ିକରେ ସୁବିଧାରେ ପାଣି ଦେଇପାରିବୁ। ଆପଣ ଜାଣିଛନ୍ତି, କେବଳ ଆମେ ବୃକ୍ଷ ଲଗାଉନୁ, ତା'ର ପ୍ରପର ଯତ୍ନ ନେଉ। ଦେଖନ୍ତୁ, ଆଗରେ ଭାଇମାନେ ସେଠି ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ତାଙ୍କ ପାଖକୁ ଯିବା। ଦେଖନ୍ତୁ କିପରି ଭାବେ କାର୍ଯ୍ୟ କରାଯାଉଛି। ଖାଲ ମଧ୍ୟରେ ପଲିଥିନ୍ ପଡ଼ି ତା ଦେହରେ ପାଣି କିପରି ସଂରକ୍ଷଣ ରହିବ, ତା ବ୍ୟବସ୍ଥା କରାଯାଉଛି। ସମସ୍ତ ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି।
ଆମର ତ ଏଠି ଉଣ୍ଡା ମତିଆ ଫାଉଡ଼ା ଗୋଟେ ଲୁହା ବୋଲି ବଞ୍ଚିଛି, କାଠ ହେଇଗଲେ କହୁଛନ୍ତି ଯାଆନ୍ତା।
କାଠ କେତେ ଥର ବେଣ୍ଟ କେତେ ଥର ଲଗେଇଲେ, ଲାଷ୍ଟକୁ ଏଇ ପ୍ଲାନିଂ ହିଁ ଦିଆହେଲା ଯେ ଏଇଟା ହିଁ ଲାଗିବ ବୋଲି। ଆଉ କିଛି ଅପସନ୍ କିଛି ନଥିଲା ଆଉ।
ଭାଇମାନେ ସବୁ କାର୍ଯ୍ୟରତ ଅଛନ୍ତି।
ଯୋଉ ବାଟ ଯାଉ, କାମ କମ୍ପ୍ଲିଟ ହବ।
ଅଧିକା ବାଟ ଯାଉଛି ଆରି।
ଦିଅ ଦିଅ ଦିଅ, ମାଟି ଦିଅ, ମାଟି ଦିଅ।
ବର୍ତ୍ତମାନ ଆମର ଜଣେ ବଡ଼ ଭାଇ ସୁନୀଲ ଭାଇ ପାଖକୁ ଯିବା, ତାଙ୍କଠୁ ବୁଝିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଏପରି କରିବାର ମାନେ କ'ଣ ଟିକେ କହିବେ କି?
ଯଦି ବର୍ଷା ବେଳେ ଯଦି ଆମର ବର୍ଷା ହଉଛି, ଜଳଟା ପଳଉଛି ତଳକୁ। ସେ ଜଳଟା ଯଦି ଏଠି ରହିଲା, ଆମର ଯେକୌଣସି ପିଲା ଯେକୌଣସି ମୁହୂର୍ତ୍ତରେ ଆସିଥିବେ, ଯଦି କୌଣସି ଗଛ ଟିକେ ଝାଉଁଳି ଯାଇଛି, ତା ମୂଳରେ ଗୋଟେ ବାଲ୍ଟି ପାଣି ଦେଇଦେବେ। ଆଉ ଯୋଉ ଗଛ ତ ସବଳ ଅଛି, ସବଳ ଅଛି। ଖାଲି ବର୍ଷା ଦିନ ଯାଏ ଏତିକି ଆମର କଭର କରିବାର ଅଛି। ତାପରେ ଆମ ଗଛ ପୁଣି ନିଶ୍ଚିନ୍ତ ଫଳ ଫୁଲ ଦେବାରେ ସହାୟକ ହେଇଯିବ।
ବାସୁଦେବ ପାତ୍ର, ଫାଉଣ୍ଡର, ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡସ୍। ଆଜି ଏ ଭିଡ଼ିଓଟି କରିବାର ଆଭିମୁଖ୍ୟ ଏଇକି ଯେ ଆମେ ତ ଅନେକ ଗଛ ଲଗେଇଛୁ, ଆପଣ ମଧ୍ୟ ଗଛ ଗୁଡ଼ିକ ଦେଖିପାରିବେ। ଏ ମାତ୍ର 6 ମାସର ଗଛ ହେଇଛି। ଅତି ସୁନ୍ଦର ଭାବରେ ଗଛ ଗୁଡ଼ିକ ଦେଖନ୍ତୁ ବଢ଼ି ସାରିଲାଣି। କିନ୍ତୁ ଆମ ଓଡ଼ିଶା ଏମିତି ଏକ ଭୌଗୋଳିକ ସ୍ଥିତି ରହିଛି, ଯାହାଫଳରେ ଓଡ଼ିଶାରେ ମୌସୁମୀ ବାୟୁ ଛଡ଼ା, ମୌସୁମୀ ଛଡ଼ା ଯାହା ବର୍ଷା ହୁଏ, ତା ଛଡ଼ା ଆମର ଜେଟ୍ ଷ୍ଟ୍ରିମ୍ ଓ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ଆମର ଅନେକ ସମୟରେ ମଧ୍ୟ ଅସମୟରେ ବର୍ଷା ହୁଏ। ଯେଉଁଥିପାଇଁ କି ଆମେ କିଛି ସମୟ ଭିତରେ ଆମେ ଅଲଗା ଭିଡ଼ିଓ ମଧ୍ୟ କରିବାକୁ ଚାହୁଁଥିଲୁ ଯେ ବୃକ୍ଷରୋପଣ ସହିତ ମଧ୍ୟ ଆମ ଜଳକୁ କିପରି ସଂରକ୍ଷିତ କରାଯାଇପାରିବ। ମଧୁର ଜଳର ପରିମାତ୍ରା ଏବେ କମି କମି ଚାଲିଛି। ଆମେ ଜଳକୁ କିପରି ନଷ୍ଟ ନ କରାଯାଇ ତାକୁ ପୁନଃ ବିନିଯୋଗ କରାଯାଇପାରିବ, ସେଥିପାଇଁ ଆମେ ଏଇ ଯେଉଁ ଯେଉଁ ବଡ଼ ବଡ଼ ଅଞ୍ଚଳରେ ଆମେ 2-3 ହଜାର ଗଛ ବୃକ୍ଷରୋପଣ କରିଛୁ, ସେଇ ଅଞ୍ଚଳରେ ମାନେ 6-7 ଲେଖା ବଡ଼ ବଡ଼ ଗର୍ତ୍ତ କରି ତା ଦେହରେ ଜରି ପକାଇ ଆମେ ସେ ଜଳ ଗୁଡ଼ା ଯେଉଁ ବର୍ଷା ଜଳକୁ ସଂରକ୍ଷିତ କରିବୁ, ସେଇ ଜଳକୁ ଆମେ ଗଛ ମୂଳରେ ପାଣି ଦେବୁ, ଯାହାଫଳରେ କି ଆମର ଜଳର ମଧ୍ୟ ସଂରକ୍ଷିତ ହେଇପାରିବ, ଆମ ଗଛ ଗୁଡ଼ିକ ମଧ୍ୟ ବଢ଼ିପାରିବ। ଏବଂ ଯେଉଁ ବର୍ଷା ଜେଟ୍ ଷ୍ଟ୍ରିମ୍ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫଳରେ ଅସାମୟିକ ବର୍ଷା ହେଉଛି, ସେ ଜଳକୁ ଆମେ ସଂରକ୍ଷିତ କରିପାରିବୁ, ଆମର ମଧ୍ୟ ପରିଶ୍ରମ କମ୍ ହେଇପାରିବ। ଏବଂ ଏହା ସମସ୍ତଙ୍କ ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଯିଏ ଯେଉଁଠି ମାତ୍ରାରେ ଗଛ ଲଗାଉଛନ୍ତି କିମ୍ବା ନିଜ ଘରେ ମଧ୍ୟ ଯେ ଜଳକୁ ଏଭଳିଆ ସଂରକ୍ଷିତ କରିପାରିବେ, କାରଣ ମଧୁର ଜଳର ମାନେ ଅଭାବ ଆଉ ଅଳ୍ପ ଦିନ ମଧ୍ୟରେ ଆମେ ଅନୁଭୂତ କରିବା। ସେଥିପାଇଁ ଆମେ ଜଳର ସଂରକ୍ଷିତ ସହିତ ଆମ ଗଛ ଗୁଡ଼ିକୁ କିପରି ଭାବରେ ବଢ଼େଇ ପାରିବୁ, ସେଥିପାଇଁ ଆମେ ଏ ବ୍ୟବସ୍ଥା କରିଛୁ। ଆପଣ ଗଛ ଗୁଡ଼ିକ ମଧ୍ୟ ଦେଖିପାରିବେ। ଆଉ ଏ କାମ ମଧ୍ୟ ଆମର ଯେଉଁ ଏ ଯେଉଁ ନୂଆ ଷ୍ଟେପ୍ଟି ନିଆହେଇଛି ଜଳ ସଂରକ୍ଷଣ ପାଇଁ, ତାକୁ ମଧ୍ୟ ଆପଣ ଅନୁଭୂତ କରିକି ନିଜେ ମଧ୍ୟ ତାକୁ ପ୍ରାକ୍ଟିକାଲି ଆପଣ ଘରେ ହେଉ କିମ୍ବା କୌଣସି ଆପଣ ଯଦି କୌଣସି ଅର୍ଗାନାଇଜେସନ୍ ଦ୍ୱାରା କୌଣସି ଗଛ ପତ୍ର ଲଗାଉଥାନ୍ତି, ତାହେଲେ ଏଇ କାମ ମଧ୍ୟ ଆପଣ କରିପାରିବେ। ଜୟ ଜଗନ୍ନାଥ।